ବିକାଶର ଦୀପ ତଳେ ଅସହ୍ୟ ବେଦନା, ଜଳ ପାଲଟିଛି ଜହର, ପିତା ଲାଗିଲାଣି ଭିଟା ମାଟି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡେଙ୍ଗା ଜାନିଗୁଡ଼ା ଗାଁ ପାଇଁ ଅଭିଶାପ ପାଲଟିଛି ନାଲିପଙ୍କ ପୋଖରୀ। ରୋଗାକ୍ରାନ୍ତ କରୁଛି ରାସାୟନିକ ପାଣି। 25 ଜଣ ଦିବ୍ୟାଙ୍ଗ ହୋଇଥିବାର ଅଭିଯୋଗ। ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କଲା ଡାକ୍ତରୀ ଟିମ୍। ସପ୍ତାହକ ପରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଆଇ ନଜରରେ ରହିବ ପରିଚାଳନା ହବ୍। ସ୍ୱଚ୍ଛ ଏବଂ ଶୃଙ୍ଖଳିତ ପରୀକ୍ଷା କରାଇବା ବୋର୍ଡ ଏବଂ କାଉନସିଲ୍ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ବାରମ୍ବାର ପରୀକ୍ଷାରେ ତ୍ରୁଟି ହେଉଥିବାରୁ ଆଶଙ୍କାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍ୱାଭାବିକ ହୋଇପାରୁନି ମଣ୍ଡି। ଧାନ ଉଠୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ନଦାତା। ମାଲକାନଗିରିରେ କଲେ ରାସ୍ତା ଅବରୋଧ। ବଲାଙ୍ଗୀରରେ ବିଜେଡିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ସମାଲୋଚନା କଲା ଶାସକ ଦଳ। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ଦେଉଛନ୍ତି ରାଜ୍ୟ ସରକାର। ଚିନ୍ତା ବଢ଼ାଇଲା କେରଳକୁ କେନ୍ଦ୍ରର ଚିଠି। ଧାନ ଏବଂ ଗହମ ଉପରେ ଦିଆଯାଉଥିବା ସହାୟତା ରାଶିକୁ ନେଇ ଅର୍ଥ ମନ୍ତ୍ରଣାଳୟର ପ୍ରଶ୍ନ। ବିବିଧ ଚାଷ ପ୍ରଭାବିତ ହେଉଥିବାର ଆଶଙ୍କା। ପ୍ରଶ୍ନ, ଆଗକୁ କ'ଣ କରିବେ ଓଡ଼ିଶା ସରକାର? ରାଜ୍ୟସଭା ନିର୍ବାଚନ ପାଇଁ ବଢ଼ୁଛି ସସ୍ପେନ୍ସ। ଚତୁର୍ଥ ଆସନରେ କିଏ ହେବେ ଚେହେରା, କାହାକୁ ମିଳିବ ସମର୍ଥନ, ବଢ଼ୁଛି ଦ୍ୱନ୍ଦ୍ୱ। ସପ୍ତାହ ହେବ ଭକ୍ତ ସମୟ ମାଗିଥିଲେ ବି ନବୀନ ନୀରବ। ବିକଳ୍ପ ନେଇ ଚିନ୍ତା କରୁଥିବାର ଚର୍ଚ୍ଚା। ଖବର ବାଜିଲା, ପ୍ରଭାବ ପଡ଼ିଲା। କେନ୍ଦ୍ରାପଡ଼ାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲା ୟୁନିଫର୍ମ। ପିଲାଙ୍କ ମୁହଁରେ ଫୁଟିଲା ହସ। ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର କେଇଟା ଦିନ ବାକି ଥିବାରୁ ଅସନ୍ତୋଷ ଝାଡ଼ିଲେ ଅସନ୍ତୁଷ୍ଟ। ପୁଣି କାର୍ଯ୍ୟାନୁଷ୍ଠାନର କଥା ଦୋହରାଇଲେ ଗଣଶିକ୍ଷା ମନ୍ତ୍ରୀ। କାଲିଠାରୁ ଆରଟିଆଇରେ ନାମଲେଖା ପାଇଁ ଆବେଦନ। ପିଲାଙ୍କ ପଢ଼ାଇବା ପାଇଁ ଅପେକ୍ଷାରେ ଅଛନ୍ତି ହଜାର ହଜାର ଅଭିଭାବକ। ହେଲେ କରଦାତା ଏବଂ ସରକାରୀ କର୍ମଚାରୀ ଜାଲିଆତି କରି ହାତଉଛନ୍ତି ସିଟ୍। ଏବେ ପ୍ରଶ୍ନ, ନିୟମରେ ହେବ କି ପରିବର୍ତ୍ତନ? ଏବଂ ଚକୋଲେଟ୍ ଡେରେ ରାଜଧାନୀରେ ବିଭତ୍ସ ହତ୍ୟା। ପ୍ରେମିକା ଆଗରେ ପ୍ରେମିକର ତଣ୍ଟି କାଟିଦେଲା ଆଉ ଜଣେ ପ୍ରେମିକ। ସାମ୍ନାକୁ ଆସିଲା ଶିଶୁଭବନ ଓଭରବ୍ରିଜ୍ କାର ଦୁର୍ଘଟଣା ସହିତ ହତ୍ୟାକାଣ୍ଡର ଲିଙ୍କ। ପ୍ରେମିକାକୁ ଅଟକ ରଖି ପୋଲିସର ଛାନଭିନ ଜାରି। ବିକାଶର ଦୀପ ତଳେ ଆପଣ ଦେଖିଥିବେ ବେଦନାର ଅନେକ ଅନ୍ଧାରୀ ଚିତ୍ର। କେଉଁଠି ଶିଳ୍ପ ପାଇଁ ବିସ୍ଥାପିତଙ୍କ ଯନ୍ତ୍ରଣା ତ କେଉଁଠି ସହର ପାଖରେ ଥାଇ ବି ପଛୁଆ ଗାଁର ଚିତ୍ର। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେଇଯିବୁ, ଯାହାର ଦୟନୀୟ ସ୍ଥିତି ନର୍କଠାରୁ ବି ବଳି। ରାଷ୍ଟ୍ରାୟତ୍ତ କମ୍ପାନୀର ଛାଇ ତଳେ ରହିବାର ମୂଲ ସେମାନଙ୍କୁ ଦିବ୍ୟାଙ୍ଗ ହୋଇ ଶୁଝିବାକୁ ପଡୁଛି। ଦେଖନ୍ତୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡେଙ୍ଗା ଜାନିଗୁଡ଼ାରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ସବୁ ଗାଁ ବିକାଶ ଚାହେଁ, ହେଲେ ଗାଁ ମାଗୁଛି ବିସ୍ଥାପନର ଭିକ। ଜଳ ଜହର ପାଲଟିବା ପରେ ଭିଟାମାଟି ବି ପିତା ଲାଗିଲାଣି। ଟିକେ ନିରେଖି ଦେଖନ୍ତୁ ଏମାନଙ୍କ ଯନ୍ତ୍ରଣାକୁ, ଅସହ୍ୟ ବେଦନାକୁ। ଦେଶର ସିଂହଭାଗ ବକ୍ସାଇଟ୍ ଯେଉଁ ମାଟିରୁ ବାହାରୁଛି, ସେଇ ମାଟିର ମଣିଷ ବିକାଶ ନାଁରେ ସହୁଛନ୍ତି ବିକଳାଙ୍ଗ ଯନ୍ତ୍ରଣା। କାହାର ଆଖି ନାହିଁ ତ କାହାର ଦେହସାରା ଚର୍ମ ସମସ୍ୟା, ହାତ ଗୋଡ଼ରୁ ଚମଡ଼ା ଛାଡ଼ି ଯାଉଛି, କିଏ କଥା କହିପାରୁନି ତ କାହାର ମୁଣ୍ଡ ଠିକ୍ରେ କାମ କରୁନି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଡେଙ୍ଗାଜାନିଗୁଡ଼ା ଗାଁ, ଯେଉଁଠି ପହଞ୍ଚିଥିଲା କନକ ନ୍ୟୁଜ୍।
କୋରାପୁଟ ଜିଲ୍ଲାରୁ ପ୍ରଡକ୍ସନ୍ ହେଉଥିବା ଆଲୁମିନିୟମ ବର୍ତ୍ତମାନ ଦେଶର ଅର୍ଥନୀତି ସୁଦୃଢ଼ କରିବାରେ ସାହାଯ୍ୟ କରୁଛି। କିନ୍ତୁ ତାର ପଛପଟ ଗାଁର ଚିତ୍ର ଦେଖନ୍ତୁ, ଯେଉଁମାନେ ସବୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କେମିକାଲ ପାଣିର କିଭଳି ସେମାନେ ପୀଡ଼ିତ ରହିଛନ୍ତି।
ଡେଙ୍ଗାଜାନିଗୁଡ଼ା ପାଇଁ ଜଳ ଜୀବନ ନୁହେଁ, ଜଳ ଜହର। ଅଭିଯୋଗ ହେଉଛି ସବୁରି ମୂଳରେ ଏଇ ରେଡ୍ ମଡ୍ ପଣ୍ଡ। ଅଭିଶାପ ପାଲଟିଛି ନାଲି ପଙ୍କ ପୋଖରୀ। କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟ ଏଠାରେ ଜମା ହେଉଛି ଏବଂ ତାହା ନିଃସୃତ ହୋଇ ଅନ୍ୟ ଜଳ ଉତ୍ସରେ ମିଶୁଛି। ରୋଗାକ୍ରାନ୍ତ କରୁଛି କେମିକାଲ ମିଶା ପାଣି। ଜଳସ୍ରୋତ, ଜଳାଶୟ, ଏପରିକି ଭୂତଳ ଜଳ ବି ଏତେ ପ୍ରଦୂଷିତ, ତାକୁ ବ୍ୟବହାର କରି ଏ ଗାଁର ପ୍ରାୟ 25 ଜଣ ଦିବ୍ୟାଙ୍ଗ ବନିଥିବା ଅଭିଯୋଗ ହୋଇଛି। ଏଥିସହିତ ବିଷାକ୍ତ ଧୂଳି ଉଡ଼ି ଲୋକଙ୍କ ଆଖି ନଷ୍ଟ କରୁଛି। ଆଜି ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ଦାମନଯୋଡ଼ିର ଡାକ୍ତରୀ ଟିମ୍।
ତମର ଏ ଦେହ ସାରା ଏମିତି କେମିତି ହେଲା?
ଏ ପାଣି ଗାଧେଇଲାରୁ ଦେହ ସାରା ସବୁ ହେଇଯାଉଛି।
ଔଷଧ ପତ୍ର ଖାଇଲ କି ନାହିଁ?
ଖାଇଲି, କମୁନି, ଆସ୍ତେ ଆସ୍ତେ ବଢ଼ିଲେ କମିଯିବ ବୋଲି କହିଲେ, ଆରେ କମିନି।
ଏଇ ଗୋଟେ ଆଖି ଦିଶୁ ନାହିଁ, ମାସେ ହେଲାନି ଆଜ୍ଞା, ମାସେ ହେଲାନି, ଦିଶୁ ନାହିଁ।
କିଛି
ଦିଶୁ ନାହିଁ। ଏଇ ଗୋଟେ ଆଖି ଦିଶୁଛି, ଏ ଗୋଟେ ଆଖି ଦିଶୁ ନାହିଁ।
ଆଖି ଦିଶୁ ନାହିଁ, ତାର ମୁଣ୍ଡ କାମ କରୁନାହିଁ, ଆଉ ପାଟି ବି ଫୁଟୁନି। ଡ୍ୟାମ୍ ପାଖରୁ ଚାଷ କରୁଥିଲୁ, ସେଥିରେ ପାଣି ଗାଧାଇଲା କି କେମିତି କି ଆସ୍ତେ ଆସ୍ତେ ଏମିତି ବେମାର ବାହାରିଲା।
ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି, ଆମେ ଖାଲି ଭିଜିଟ୍ ଯେଉଁ କରୁ, ରୁଟିନ୍ ଭିଜିଟ୍, ସେଟା ଆମେ କରିଛୁ। କ'ଣ ଅସୁବିଧା ଅଛି ନ ଅସୁବିଧା ଅଛି ଦେଖିଛୁ, ସେଟା ଆମେ ହାୟର ଅଫିସିଆଲ୍ସକୁ ରିପୋର୍ଟ କରିବୁ।
ଲୋକଙ୍କ କହିବା କଥା, 2021ରେ ନୂଆ ରେଡ୍ ମଡ୍ ପଣ୍ଡ ତିଆରି ହେବା ପରେ 5 ବର୍ଷ ହେଲା ବଢ଼ିଯାଇଛି ଏ ସମସ୍ୟା। ତେଣୁ ଅନ୍ୟତ୍ର ବିସ୍ଥାପନ ପାଇଁ ଜିଲ୍ଲାପାଳ, ଆରଡିସି ଏପରିକି ଖଣି ମନ୍ତ୍ରୀଙ୍କୁ ଲୋକେ ଗୁହାରି କରିଥିଲେ ବି ସୁଫଳ ମିଳିନି। ପ୍ରଶ୍ନ ଉଠୁଛି, କାହିଁକି ସମସ୍ତେ ନୀରବ? କାହିଁକି ଆଖି ବୁଜି ବିଷ ବାଣ୍ଟୁଛି କମ୍ପାନୀ? ଏତେ ଦାୟିତ୍ୱହୀନତା ପାଇଁ କିଏ ହେବ ଉତ୍ତରଦାୟୀ?
ଆଗର ପୁରୁଣା ଡ୍ୟାମ୍ଟା ଥିଲା, ଟିକେ ଟିକେ ପାଣି ସିପେଜ ହେଉଥିଲା, ଏତେ ଏଇଟା ହେଉନଥିଲା। ଯେଉଁଦିନରୁ ନୂଆ ଡ୍ୟାମ୍ଟା ହେଇଗଲା, ସେଦିନରୁ ଆମର ପାଣିର ବହୁତ ଅସୁବିଧା ପଡ଼ୁଛି। ପାଣି ପିଇ ହେଉନାହିଁ, ଗାଧାଇଲେ ବି ବେମାର ବାହାରୁଛି, ପିଇଲେ ବି ଲୋକଙ୍କୁ ପେଟରେ ରୋଗ ଏଇ ଜିନିଷ ବାହାରୁଛି। ଲେଟର ପେଟର ଦେଲୁ, ଆମର ଗାଁ ବିସ୍ଥାପିତ କରନ୍ତୁ, ଆମେ ସେ ଜାଗାରେ ରହିପାରିବୁ ନାହିଁ, ଆମକୁ ବହୁତ ଅସୁବିଧା ହେଉଛି ବୋଲିକରି ତାଙ୍କୁ ବାର ବାର ଅଭିଯୋଗ ଦେଇଛୁ। ପୁଣି ବାର ବାର ଅଭିଯୋଗ ଦେଲା ଭିତରେ ବି କିଏ ଶୁଣିଲେ ନାହିଁ।
ଏଠାରେ ଜମା ହେଉଛି କମ୍ପାନୀରୁ ନିର୍ଗତ ହେଉଥିବା କେମିକାଲ ଯୁକ୍ତ ଲାଲ ପାଣି। ଆଉ ଏବେ ଏହି ପାଣି ଅନେକ ଗାଁ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ଷ ପରେ ବର୍ଷ ବିତୁ ଯାଉଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ୁନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦାମନଯୋଡ଼ିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, 19 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ପ୍ରଶ୍ନପତ୍ରକୁ ସୁରକ୍ଷା ବଳୟ ଭିତରେ ରଖି ତାକୁ ବିଭିନ୍ନ ପଦକ୍ଷେପ ସେ ବାବଦରେ ନିଆଯାଇଛି। ତଥାପି ତ୍ରୁଟିଶୂନ୍ୟ ପରୀକ୍ଷା ହେବା ନେଇ ଅଭିଭାବକ ଏବଂ 10 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ଲାଗି ରହିଛି।
18ରେ ଯୁକ୍ତ 2 ଓ 19ରେ ମାଟ୍ରିକ ପରୀକ୍ଷା, ତ୍ରୁଟିଶୂନ୍ୟ ପରୀକ୍ଷା ବଡ଼ ଆହ୍ୱାନ। ପାଖେଇ ଆସୁଛି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଦଶମ ଓ ଯୁକ୍ତ 2 ପରୀକ୍ଷା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ଓ କାଉନସିଲ୍ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ପରୀକ୍ଷା ପାଇଁ ବୋର୍ଡର ବ୍ୟବସ୍ଥା, ପ୍ରଶ୍ନପତ୍ରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୋଡାଲ ସେଣ୍ଟରକୁ ଯିବ। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସମୟରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯିବ। ସେହିପରି ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିସହ କେମିତି ପ୍ରଶ୍ନପତ୍ର ସୁରକ୍ଷିତ ଭାବେ ରଖାଯିବ ଓ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ହବ୍କୁ କୌଣସି ବ୍ୟକ୍ତି ପଶିଲେ ମୁଖ୍ୟାଳୟକୁ ଆଲର୍ଟ କରିବ ଏଆଇ। ଏନେଇ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।
ଏଥର ତ ଆମର 4,01,623 ଜଣ ପିଲା ପରୀକ୍ଷା ଦେଉଛନ୍ତି। 1357 ପ୍ଲସ୍ 7, 1364 ସେଣ୍ଟର ରହୁଛି। ଆମେ ଏଥରକ ନୂଆ ବ୍ୟବସ୍ଥା କହିଲେ ଆମେ ଦୁଇଟା କରିଛୁ। ଆମର ହବ୍ ଗୁଡ଼ାକରେ ସବୁ ଏଥରକ ଏଆଇ କ୍ୟାମେରା ଲଗେଇଛୁ ଆଉ ସ୍କ୍ୱାଡ଼ିଂଟାକୁ ଆଉ ଟିକେ ଏନଫୋର୍ସ କରିଛୁ, ଡବଲ ସ୍କ୍ୱାଡ଼ିଂ କରିଛୁ।
ଷ୍ଟ୍ରଙ୍ଗ ରୁମ୍ ସହିତ କଣ୍ଟ୍ରୋଲ ରୁମ୍ ବି ହେଇଛି। ସେଠି ଅବଜର୍ଭର ବି ଅଛନ୍ତି, ଜଣେ ଜଣେ ଅବଜର୍ଭର ଅଛନ୍ତି। ଆମର 3082ଟି ଅବଜର୍ଭର ଅଛନ୍ତି। ସବୁ ସେଣ୍ଟରରେ CCTV camera ଆମର ବ୍ୟବସ୍ଥା କରିଛୁ। ତେଣୁ ଆମେ ଏଇଠି କମାଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଦେଖିପାରିବୁ ଯେ ପରୀକ୍ଷା କେମିତି ସୁରୁଖୁରୁରେ ପରିଚାଳିତ ହେଉଛି।
ଗତ କିଛି ବର୍ଷ ହେବ ବାରମ୍ବାର ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସୁଛି। କେତେବେଳେ ଭାଇରାଲ ହେଉଛି ତ ଆଉ କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ରହୁଛି, ଯାହା ପରୀକ୍ଷାର୍ଥୀଙ୍କୁ ଆଶଙ୍କା ଭିତରକୁ ଠେଲି ଦେଉଛି, ମନୋବଳକୁ ଭାଙ୍ଗି ଦେଉଛି। ତେଣୁ ଏଥର ତ୍ରୁଟିଶୂନ୍ୟ ପରୀକ୍ଷା କରାଇବା ଉଭୟ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ।
हमने आज ही इसमें कंप्लीट इंस्टॉलेशन हमारी हो चुकी है। अभी भी हम इसको जो हमारे पूरे टोटल सेंटर है हम लाइव देख सकते हैं। कल हम एक डेमो करेंगे, उसमें भी सारा सेंटर हमारे लाइव होंगे। और इसके साथ एआई में क्या है, इसमें अलर्ट भी आएंगे। कुछ भी अगर जो होता है, जैसे बॉक्स रखे हुए कंट्रोल रूम में, वो बॉक्स टाइम से पहले ओपन होते हैं, वो अलर्ट आ जाता है हमारे पास।
ଚଳିତ ବର୍ଷ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଓ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। କ୍ୟାମେରାମ୍ୟାନ୍ ସୁରେଶ ରଞ୍ଜନଙ୍କ ସହ କଟକରୁ ରାଜକିଶୋର ପଣ୍ଡା, କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ ଅମଳ କରି ବିକ୍ରି କରିବାକୁ ଅପେକ୍ଷା କରିଛି ଅନ୍ନଦାତା। ହେଲେ ଟୋକନ ମିଳିନଥିବାରୁ ବିକି ପାରୁନାହିଁ। ଯେଉଁମାନଙ୍କୁ ଟୋକନ ମିଳିଛି, ଟାର୍ଗେଟ ଆଳରେ ସେମାନଙ୍କୁ ଧାନ ବି ଉଠାଯାଉନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ମଣ୍ଡି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
କଡ଼ା ଜବାବ ଦେଇଛି ଶାସକ ଦଳ।
ଅନ୍ନଦାତା ଆଖିରେ ଲୁହ, ରାସ୍ତାରେ ଧାନ ରଖି ବିକ୍ଷୋଭ। ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ଚାଷୀ ସଂଘର୍ଷ କରୁଛି। ମଣ୍ଡିରୁ ଧାନ ଉଠୁନଥିବାରୁ ହତାଶ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନ୍ନଦାତା। ମାଲକାନଗିରି କାଲିମେଳା ଜାତୀୟ ରାଜପଥ ପୋଟେରୁର ଦୃଶ୍ୟକୁ ଦେଖନ୍ତୁ। ଦୀର୍ଘ ଦିନ ହେବ ଶିଖପାଲି ମଣ୍ଡିରୁ ଧାନ ନ ଉଠିବାରୁ ଓ କଟନୀ ଛଟନୀକୁ ବିରୋଧ କରି ଚାଷୀ ବିକ୍ଷୋଭ କରିଛନ୍ତି। 2 ଦିନ ତଳେ ସମାନ ଅଭିଯୋଗ ଆଣି କାଲିମେଳା ମୋଟୁ 326 ଜାତୀୟ ରାଜପଥର ଲକ୍ଷ୍ମୀପୁର ନିକଟରେ ଚାଷୀ ରାସ୍ତାରୋକ କରିଥିଲେ।
ଯେହେତୁ ଆଜି ଲୁଗେଲ ଜିପିରେ ମଣ୍ଡି ହେବାର ଥିଲା, ସେ ମଣ୍ଡିଟା ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେ ମଣ୍ଡି ହେବ ନାହିଁ, ଆମ ପାଖରେ ଟାର୍ଗେଟ ନାହିଁ ବୋଲିକି ଲ୍ୟାମ୍ପ ବାଲା କହିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀମାନଙ୍କର ଗୋଟେ ହିଁ ଦାବି ଯେ ଆମର ଧାନ କେମିତି ଉଠିବ।
ଯେ ଆମର ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି 9 ତାରିଖର 16 ତାରିଖର ଟୋକନ, ସମସ୍ତେ ଚାଷୀମାନେ ଧାନ ପକାଇଛନ୍ତି। ଆଜି ସକାଳେ ହଠାତ୍ କହିଲେ ଯେ ନା, ଆଜି ମାଣ୍ଡି ହେବ ନାହିଁ। ତେଣୁ ମାଣ୍ଡି ନହେଲେ ଏ ଚାଷୀମାନଙ୍କର ଧାନ ପଡ଼ିଛି ପୁରା, ତାଙ୍କ ଅବସ୍ଥା କ'ଣ ହେବ?
ମଣ୍ଡି ଅବ୍ୟବସ୍ଥା ତେଜିଲା ରାଜନୀତି, ଶାସକ ବିରୋଧୀ ବୟାନବାଜି। ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଅଭିଯୋଗ ଆସିବାରେ ଲାଗିଛି, ଯାହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସରକାର। କଟନୀ ଛଟନୀରେ ଚାଷୀ ବେହାଲ ହେଉଛନ୍ତି। ମଣ୍ଡିଗୁଡ଼ିକରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ କଟାଯାଉଛି। ମିଲର ଓ ସ୍ଥାନୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ନିଜର ପରିଶ୍ରମର ମୂଲ୍ୟ ପାଉନାହାନ୍ତି। ସେପଟେ ଧାନ କିଣାରେ ଅବ୍ୟବସ୍ଥା ପ୍ରତିବାଦରେ ବଲାଙ୍ଗୀର ଏକାଠି ହୋଇଛନ୍ତି ବିଜେଡି ନେତା କର୍ମୀ। ଚାଷୀଙ୍କ ହକ୍ ଦାବିରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ବିରୋଧୀଙ୍କୁ ସମାଲୋଚନା କରିଛି ବିଜେପି।
ଯଦି ସରକାର ଚାଷୀଙ୍କର ଅସୁବିଧା ଦୂର ନେଇ କରିପାରେ, 150 କ୍ୱିଣ୍ଟାଲ ଉପରେ ଯେଉଁ କ୍ୟାପ୍ ଦେଇଛି ତାକୁ ଉଠେଇବନି, ବୋନସ୍ର କ୍ୟାପ୍ଟା 800 ଟଙ୍କା କ୍ୟାପ୍ଟା, ଆଉ ଶୀଘ୍ର ଗତିରେ ଧାନ ମଣ୍ଡିରୁ ଧାନଟା ଉଠେଇବ ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ଏ ସରକାର ନା ନୈତିକ ଅଧିକାର ଅଛି ସରକାର ରହିବା ଲାଗି, ନା ମାନସିକ ଅଧିକାର ଅଛି।
24 ବର୍ଷ ଭିତରେ ଯିଏ 100 ଟଙ୍କା ରାଜ୍ୟବାସୀଙ୍କୁ ଦେଇପାରିନଥିଲା 24 ବର୍ଷ କ୍ଷମତା ଭିତରେ, ଆଜି ଯେଉଁମାନେ 800 ଟଙ୍କା ଶାସନକୁ ଆସିବାର 24 ଘଣ୍ଟା ଭିତରେ 800 ଟଙ୍କା ଏମ୍ଏସ୍ପିକି ବୃଦ୍ଧି କରିଥିଲେ, ଯଦି ନବୀନ ବାବୁ ତାଙ୍କ ବିରୁଦ୍ଧରେ କହୁଛନ୍ତି, ମୋତେ ଲାଗୁଛି ଏହା ଲୋକ ହସା ସଦୃଶ୍ୟ।
ଚାଷୀଙ୍କ ପାଇଁ ସରକାର ଅଛନ୍ତି ବୋଲି ବାରମ୍ବାର କହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଧାନ ବୁଣିବାଠାରୁ ଆରମ୍ଭ କରି ବିକିବା ପର୍ଯ୍ୟନ୍ତ ନୀତି ପେଶି ହେଉଛି ଚାଷୀ। Bureau report, Kanak news.
ଧାନ ବିକିଲେ ଓଡ଼ିଶାରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳୁଛି 800 ଟଙ୍କାର ଅତିରିକ୍ତ ଇନପୁଟ୍ ସହାୟତା। କେବଳ ଓଡ଼ିଶା ନୁହେଁ, କିଛି ରାଜ୍ୟର ଚାଷୀ ମଧ୍ୟ ଅତିରିକ୍ତ ଇନପୁଟ୍ ସହାୟତାର ଲାଭାର୍ଥୀ। ହେଲେ କେନ୍ଦ୍ରର ରାଡାରରେ ଆସିଛି ରାଜ୍ୟ ଦେଉଥିବା ଅତିରିକ୍ତ ଇନପୁଟ୍ ସହାୟତା। ଧାନ ଏବଂ ଗହମରେ ମିଳୁଥିବା ଏହି ସହାୟତା ଅନ୍ୟ ଚାଷକୁ ଭୟଙ୍କର ଭାବରେ ପ୍ରଭାବିତ କରୁଥିବାର ଜାଣିବା ପରେ କେନ୍ଦ୍ରର ଚିଠି ଚାଷୀଙ୍କର ଚିନ୍ତା ଏବେ ବଢ଼ାଇ ଦେଇଛି।
ଧାନ ସବସିଡିକୁ କେନ୍ଦ୍ର କଣ୍ଟା, ଚାଷୀ ଆଶଙ୍କାରେ, ସରକାର ଚିନ୍ତାରେ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଧାନ ଉପରେ 800 ଟଙ୍କାର ଇନପୁଟ୍ ସହାୟତା ଘୋଷଣା କରି ଚାଷୀ କୂଳକୁ ଖୁସି କରିଦେଇଥିଲେ, ଯାହାର ପ୍ରଭାବ ଚାଷ ଜମିରେ ଦେଖିବାକୁ ମିଳିଥିଲା। 800 ଟଙ୍କା ପାଇଁ ବର୍ଷକରେ ଧାନ ଚାଷ 20 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ବୃଦ୍ଧି ପାଇଥିଲା। ସେଭଳି ଉତ୍ପାଦନ ସଙ୍କଟ ଦୂର କରିବା ପାଇଁ ଏମ୍ଏସ୍ପି ବାଦ ଧାନ ଓ ଗହମ ଉପରେ ଚାଷୀଙ୍କୁ କେରଳ ଦେଉଥିଲା ଅତିରିକ୍ତ ସହାୟତା। ଅନ୍ୟ କିଛି ରାଜ୍ୟ ମଧ୍ୟ ସମାନ ପନ୍ଥା ଆପଣାଇଥିଲେ। ହେଲେ ଏବେ ଏହାର ତର୍ଜମା କରି ଧାନ ଓ ଗହମ ଉପରେ ଅତିରିକ୍ତ ସହାୟତା ରାଶି ବନ୍ଦ ପାଇଁ ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ଚିଠି କରିଛି କେନ୍ଦ୍ର। କେରଳକୁ କେନ୍ଦ୍ର ଲେଖିଥିବା ଏହି ଚିଠି ଓଡ଼ିଶା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଇନପୁଟ୍ ସବସିଡି ଦ୍ୱାରା କିଛି କିଛି ଚାଷୀର ଉପକାର ହେଉଛି, ସେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇପାରିছে। ଯଦି ଇ କିସମର ଯଦି ଓଡ଼ିଶାରେ ବି ଯଦି ବନ୍ଦ କରି ନିଆଯାଏ, ବୋଲେ ଚାଷୀ ବହୁତ ହଇରାଣ ହେବା और ଚାଷୀର ଆୟ ଦୁଇ ଗୁଣ ବୋଲିକି ଯେନ୍ ସରକାର କହୁଛେ, ଗୁଟେ ଗୁଣ ବି ନାଇଁ ହେଇପାରେ और ଚାଷୀ ଆତ୍ମହତ୍ୟା କରବାର୍କେ ବାଧ୍ୟ ହେବା।
କିନ୍ତୁ କେନ୍ଦ୍ର ସରକାର ଯେଉଁ ପ୍ରକାର ଏହା ଉପରେ ରୋକ ଲଗାଉଛନ୍ତି, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ହିଁ କରିବେ। ଚାଷୀ ଉପଯୁକ୍ତ ମୂଲ୍ୟ ପାଇବେ ନାହିଁ, ମଣ୍ଡି ବ୍ୟବସ୍ଥା ଧ୍ୱଂସ ହୋଇଯିବ ଏବଂ ଦରକାର ପଡ଼ିଲେ ଚାଷ କ୍ଷେତ୍ର ଉଜୁଡ଼ିଯିବ। ଚାଷୀ ଆଉ ଚାଷ କରିବେ କେମିତି ନାହିଁ ଏବଂ କେମିତି କମ୍ପାନୀ ହାତରେ ସବୁ ଜିନିଷ ଦିଆଯିବ, ତାର ପାଇଁ ଏଇଟା ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି।
କେରଳକୁ ଚିଠି, କ'ଣ କରିବ ଓଡ଼ିଶା? ଇନପୁଟ ସହାୟତାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅତିରିକ୍ତ ସହାୟତା ପାଇଁ ଧାନ ଓ ଗହମ ଚାଷ ଅହେତୁକ ଭାବେ ବୃଦ୍ଧି ପାଉଛି। ଅନ୍ୟ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଡାଲି, ଶସ୍ୟ, ମିଲେଟ୍ ଓ ପନିପରିବା ଚାଷ ହ୍ରାସ ପାଉଛି। ତେଣୁ ବିବିଧ ଚାଷକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ଏଭଳି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ବିବିଧ ଚାଷକୁ ଆପଣାଇ ଓଡ଼ିଶାର ଚାଷୀ କ୍ଷତି ସହୁଛନ୍ତି। ତେଣୁ କେନ୍ଦ୍ର ରଖୁଥିବା ଏହି ଫର୍ମୁଲା ଆପଣାଇ କେମିତି ଲାଭବାନ ହେବେ ଓଡ଼ିଶାର ଚାଷୀ? ଅତିରିକ୍ତ ଇନପୁଟ ସହାୟତା ବିନା କେମିତି ଦୁଇଗୁଣା ହେବ ଚାଷୀଙ୍କ ଆୟ?
ତମେ ପ୍ରକୃତରେ ଇନପୁଟ୍ ସବସିଡି ଦେଇପାରିବ କି ନାହିଁ, ଯାହା ଯାହା ଇମ୍ପାକ୍ଟ ରହୁଛି ତାକୁ ପ୍ରପର ଆସେସମେଣ୍ଟ ନ କରିକି ଭୋଟ ସର୍ବସ୍ୱ ହେଇକିରି କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଭୋଟ ନେଇଛନ୍ତି, ଆଜି ତାର ପର୍ଦ୍ଦା ଖୋଲିଯାଇଛି।
ତେଣୁକରି ୟାକୁ କେନ୍ଦ୍ର ସରକାର ଯଦି ଗୁରୁତ୍ୱର ସହ ନେଇକି ତାର ଅଲ୍ଟରନେଟିଭ୍ ସୋର୍ସ କ'ଣ ହେଇପାରିବ ଯଦି କରାଗଲେ ଏବଂ ନିଶ୍ଚିତ ଭାବରେ ଚାଷୀ ତାର ବେନିଫିଟ୍ ପାଇପାରିବ। ନାଇଁ, ଧାନ ଚାଷରେ ଆମେ MSP ଦେଉଛୁ, ତାଠୁ ବି ବେଶୀ ଲାଭାନ୍ୱିତ ହେବେ ଅଲଗା ଚାଷ ଉପରେ ବି ହେଇପାରିବେ, ଯେଉଁଟାକି ଅଲ୍ଟରନେଟିଭ୍ କଲେ ତାର କ୍ଷତି ହେବାର ନାହିଁ।
ବିବିଧ ଚାଷ ପାଇଁ ଓଡ଼ିଶାରେ ସବୁ ସ୍ଥାନରେ ଅନୁକୂଳ ପାଣିପାଗ ନାହିଁ। ଭିତ୍ତିଭୂମିର ଅଭାବ ମଧ୍ୟ ବିବିଧ ଚାଷ ନ କରିବାର ଏକ ବଡ଼ କାରଣ। ଏଭଳି ସ୍ଥଳେ ଚାଷୀ କରିବ ତ କରିବ କ'ଣ? ପଦ୍ମପୁରରୁ ନୀଳଦୀପଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଓଡ଼ିଶା ଏ ବିଷୟରେ ଚିନ୍ତା କରିବ। ଯଦି ଲେଟର ଆସିଛି, ତା ଉପରେ ଗୋଟେ ଉଚ୍ଚ ସ୍ତରୀୟ ବସିବ, ମିଟିଂ ହେବ ଆଉ ବିଚାର କରିକି କରାଯିବ। କାରଣ ଏକୁଟିଆ କିଛି ଡିସିସନ୍ ନିଆଯାଏ ନାହିଁ। ଆମର ଗୋଟେ ଟିମ୍ ଥାଏ, ସେ ଟିମ୍ରେ ବସିକି ଯାହା ସବୁ ନିର୍ଣ୍ଣୟ ନିଆଯାଏ। ଆମେ ଯେଉଁ 3100 ଟଙ୍କା ଦେଉଛୁ, 3100 ଟଙ୍କା ହିଁ ଦେବୁ।
ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳ ଏବେ ଅଣ୍ଟା ଭିଡ଼ିଲେଣି। ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ମନ ବଳାଇଛି। ଅନ୍ୟପଟେ ସଂଖ୍ୟା ନଥିବା ଜାଣିବା ପରେ ବି ବିଜେପି ଏବଂ ବିଜେଡି ଚତୁର୍ଥ ଆସନ ହାତେଇବା ପାଇଁ ଦମ୍ଭ ବି ଦେଖାଉଛନ୍ତି। ଭିତିରି ରଣନୀତି ଭିତରେ ନବୀନଙ୍କ କୋର୍ଟକୁ ଭକ୍ତ ଫିଙ୍ଗିଥିବା ଗୁଗଲି ସେତେଟା ପ୍ରଭାବୀ ବି ହୋଇନାହିଁ। ଅନ୍ୟପଟେ ନବୀନଙ୍କ ନୀରବତା ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଦେଉଛି।
ରାଜ୍ୟସଭା ନିର୍ବାଚନ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା। ସମୟ ମାଗି ଭକ୍ତ ନିରାଶ, ନୀରବ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନ ନେଇ ସସ୍ପେନ୍ସ ବଢ଼ିଲାଣି। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ଏହା ଭିତରେ ଭକ୍ତ ପକାଇଥିବା ଗୁଗଲିକୁ ଅତି ସତର୍କତାର ସହ ପ୍ରତିହତ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ନେଇ ନବୀନଙ୍କ ସହ ଆଲୋଚନା କରିବାକୁ ସପ୍ତାହେ ସମୟ ମାଗିଥିଲେ ପିସିସି ସଭାପତି। ହେଲେ ଡେଡଲାଇନ୍ ସରିଯାଇଥିଲେ ବି ନବୀନଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ।
ତାଙ୍କର ତ ଜଣେ ପ୍ରାର୍ଥୀ ନିଶ୍ଚୟ ଯିବ, ସେ କେଉଁ ପ୍ରାର୍ଥୀ ପଠାଇବେ ସେ ସ୍ଥିର କରିବେ। ଦ୍ୱିତୀୟ ପ୍ରାର୍ଥୀ ଯେଉଁ ବଳକା ହେଇଛି ତାକୁ ପଠାଇବା ପାଇଁ ତାଙ୍କ ପାଖରେ ଦୁଇଟା ରାସ୍ତା ଅଛି, ଆପଣ ଜାଣିଛନ୍ତି। ଗୋଟେ ସେ କଂଗ୍ରେସ ସାହାଯ୍ୟ ନେଇପାରନ୍ତି କି ବିଜେପି କହିପାରନ୍ତି ଆମକୁ ଦ୍ୱିତୀୟ ପ୍ରାର୍ଥୀ ମଧ୍ୟ ଛାଡ଼, ଏଇ ଛାଡ଼ ଯେ ଅତୀତରେ ଆମେ ଦୁଇ ଥର ଆପଣଙ୍କୁ ବିଜେଡି ସାହାଯ୍ୟ କରିଛି।
ଏଯାଏଁ ନବୀନଙ୍କ ନୀରବ ଅବତାର ଉଭୟ କଂଗ୍ରେସ ଓ ବିଜେପିକୁ ଦୋଛକିରେ ପକାଇଛି। ଭକ୍ତଙ୍କୁ ସମୟ ନ ଦେଇ କଂଗ୍ରେସ ପ୍ରସ୍ତାବକୁ ପ୍ରଶ୍ନଘେରକୁ ଠେଲି ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ପୂର୍ବରୁ ଅଯାଚିତ ଭାବେ ଆସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇ କାର୍ଡ ଖୋଲି ନାହାନ୍ତି। ଏସବୁ ଭିତରେ କଣ ରହିଛି ନବୀନଙ୍କ ପାଖରେ ବିକଳ୍ପ? ଏକ, ପୁରୁଣା ଫର୍ମୁଲା ଆପଣାଇବେ ନା ସରପ୍ରାଇଜ କାର୍ଡ ଖେଳିବେ? ଦୁଇ, ଚତୁର୍ଥ ଆସନ ପାଇଁ ଚୁପ୍ ରହିବେ ନା ଦଳୀୟ ପ୍ରାର୍ଥୀ ଦେବେ?
ବୋଧହୁଏ ନବୀନ ପଟ୍ଟନାୟକଙ୍କ ଉପରେ ଅତୀତରେ ଯେଉଁ ଚାପ ରହୁଥିଲା ଭାରତୀୟ ଜନତା ପାର୍ଟି ପାଖରୁ, ଯେ ଭାରତୀୟ ଜନତା ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ଦେବ ତାକୁ ସମର୍ଥନ କରିବା ପାଇଁ, ସେଇଭଳି ଏଥରକ ମଧ୍ୟ ଗୋଟେ ଚାପ ରହିଛି, ଯାହାଫଳରେ ନବୀନ ହଁ କରିବେ କି ନା କରିବେ ସେ କଥା ଜାଣିପାରୁନାହାନ୍ତି।
ତ ସେଇ ଯେଉଁ ଅଦୃଶ୍ୟ ଚାପ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ଯେଉଁ ଅଦୃଶ୍ୟ ପଲିଟିକାଲ କମ୍ପଲସନ୍ ରହିଛି, ସେ ନେଇକି ସେ ଭକ୍ତ ଦାସଙ୍କୁ ନା ହଁ କହିପାରୁଛନ୍ତି ନା ନା କହିପାରୁଛନ୍ତି।
ରାଜ୍ୟସଭା ପରେ ପଞ୍ଚାୟତ ପରୀକ୍ଷାକୁ ଯିବେ ତିନି ପ୍ରମୁଖ ଦଳ। ତେଣୁ ତୃଣମୂଳ ସ୍ତରରେ ବିଜେଡି ବଳ ହରାଉଥିବା ବେଳେ ରାଜ୍ୟସଭାକୁ ନେଇ ଭାବିଚିନ୍ତି ଗୋଟି ଚାଳନା କରୁଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ 17ତମ ଜନଶୁଣାଣି ହୋଇଛି। ଆଜି 1000 ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 700 ଅଭିଯୋଗ ଶୁଣାଣି ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ 16ଟି ପାଳିରେ 14,054ଟି ଅଭିଯୋଗ ଆସିଛି।
ଲୋକଙ୍କର ସମସ୍ୟା ଅଭିଯୋଗ ଯେଉଁଗୁଡ଼ିକ ଜିଲ୍ଲା ସ୍ତରରେ, ଯେଉଁଗୁଡ଼ିକ ତଳ ସ୍ତରରେ, ବ୍ଲକ ସ୍ତରରେ କିମ୍ବା ତହସିଲ ସ୍ତରରେ ମଧ୍ୟ ଅନେକ ଅଭିଯୋଗ ଗୁଡ଼ିକ ସେଇଠି ସମାଧାନ ହେବାର ସୂତ୍ର ସରକାରଙ୍କ ତରଫରୁ ଅଛି। ଅଭିଯୋଗ ଆସୁଛି, ତାର ସମାଧାନ ବି ହେଉଛି। ଅନେକ ଅଭିଯୋଗ ଜିଲ୍ଲାପାଳକୁ ଯାଏ ତଳ ସ୍ତରରୁ ଉପର ସ୍ତରକୁ ହିସାବରେ, ଏବଂ ଜିଲ୍ଲାପାଳ ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଅଭିଯୋଗ ଶୁଣାଣି କରୁଛନ୍ତି। ଏବଂ ଯେଉଁଗୁଡ଼ିକ ଗୁରୁତର ଜିଲ୍ଲା ସ୍ତରରେ ସମାଧାନ ହୋଇପାରୁନାହିଁ, ସେଇ କେସ୍ ଗୁଡ଼ିକ ସାଧାରଣତଃ ଭାବେ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଇଏ ଆସିବା, ଇଏ ପ୍ରକ୍ରିୟା ଗତ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି, 2 ବର୍ଷ ପାଖାପାଖି ହେବା ପାଇଁ ଯାଉଛି। ଇଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ଆମେ ତାକୁ ଜାରି ରଖିଛୁ।
ଶିକ୍ଷାବର୍ଷ ସରିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପୋଷାକ ମିଳିନଥିଲା। ଗଣଶିକ୍ଷା ବିଭାଗ ବାରମ୍ବାର ଚିଠି ଲେଖୁଥିଲେ ମଧ୍ୟ ଅଧିକାରୀଙ୍କର ଖାତିର ହୋଇନଥିଲା। ଏନେଇ ସୂଚନା ପାଇବା ପରେ ୟୁନିଫର୍ମ ବଣ୍ଟା ଅବ୍ୟବସ୍ଥାର ସତ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ଖବର ବାଜିବା ପରେ ଏବେ ପିଲାଙ୍କୁ ମିଳିଛି ପୋଷାକ। ଖବର ବାଜିଲା, ପୋଷାକ ମିଳିଲା, ପିଲାଙ୍କ ମୁହଁରେ ଫୁଟିଲା ହସ। ବିଳମ୍ବ ହେଲେ ବି ନୂଆ ପୋଷାକ ପାଇବା ପରେ ପିଲାଙ୍କ ମୁହଁରେ ହସ ଫୁଟିଛି। ନୂଆ ପୋଷାକ ପିନ୍ଧି ଶ୍ରେଣୀଗୃହକୁ ପାଠ ପଢ଼ିବାକୁ ଯାଇ ନପାରିଲେ ବି ଏବେ ଅନ୍ତତଃ ପରୀକ୍ଷା ଦେବାକୁ ଯାଇପାରିବେ। ଛାତ୍ରଛାତ୍ରୀଙ୍କ ମୁହଁରୁ ବାରି ହୋଇପଡ଼ିଛି ଖୁସି।
ନିଶ୍ଚିତ ଭାବରେ ବହୁତ ବିଳମ୍ବ ହେଇଗଲେ ବି ଆଜି ଡ୍ରେସ୍ ଯେହେତୁ ମିଳିଛି, ପିଲାମାନଙ୍କ ଭିତରେ ଉତ୍ସାହ ଖୁସି ସମସ୍ତେ, କାରଣ ନୂଆ ଡ୍ରେସ୍ ମିଳିଛି। କେତେଟା ଡ୍ରେସ୍ ମିଳିଲା?
ଦିଟା।
ଦିଟା ଡ୍ରେସ୍ ମିଳିଲା।
ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଶିକ୍ଷା ବିଭାଗ ହଉ, ତାଙ୍କ ସେମାନେ ଶୁଣିଲେ ଏବଂ ଆମେ ଶ୍ରେୟ ଦେବୁ। ବର୍ତ୍ତମାନ ଆମ କଥା ତ କେହି ବର୍ଷକ ଧର ଶୁଣୁନଥିଲେ। ଆଜି ଯୋଉଟା କନକ ନ୍ୟୁଜର ଯୋଉଟା କାର୍ଯ୍ୟକ୍ରମ, ସେଇଟା ଆମକୁ ବହୁତ ଆଙ୍କୁ ସୁହାଇଲା ଭଳିଆ କାମ ହେଲା।
ପୋଷାକ ବାଣ୍ଟିବା ପାଇଁ କମ୍ ସଂଘର୍ଷ କରିବାକୁ ପଡ଼ିନି। ପରୀକ୍ଷା ପାଖେଇ ଆସିଥିଲେ ବି ପିଲାଙ୍କୁ ପୋଷାକ ବଣ୍ଟାଯାଇନଥିବାର ଜଣାପଡ଼ିବା ପରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଥିଲେ ଆମ ପ୍ରତିନିଧି। କ୍ୟାମେରା ଆଗରେ ଅସନ୍ତୋଷ ଝାଡ଼ିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହାକୁ ଅତି ଗୁରୁତର ସହିତ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ତାପରେ ଭାଙ୍ଗିଥିଲା ଗଣଶିକ୍ଷା ବିଭାଗର ନିଦ। ତୁରନ୍ତ ପୋଷାକ ବାଣ୍ଟିବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ନିର୍ଦ୍ଦେଶ ପାଇବା ପରେ ରାତି ଅଧିଆ ବୈଠକ କରିଥିଲେ। ଶେଷରେ ଆଜି ପ୍ରାୟ ଅଧା ପିଲାଙ୍କୁ ୟୁନିଫର୍ମ ବଣ୍ଟାଯାଇଛି।
ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଆମେ ପିଲାଙ୍କୁ ହାଉସ୍ ଡ୍ରେସ୍ ଆଗରୁ ବାଣ୍ଟି ଦେଇଛୁ, କେବଳ ଡ୍ରେସ୍ଟା ବାକି ଥିଲା। ଆଜି ପ୍ରାୟ ସବୁ ପିଲାଙ୍କୁ ଦିଆହେଇଯାଇଛି। ଆମର ଷଷ୍ଠ, ସପ୍ତମ, ଅଷ୍ଟମର ଏବଂ ନବମ, ଦଶମ ମଧ୍ୟ ଡ୍ରେସ୍ ସେ ଦେଇ ଦେଇଛନ୍ତି। କିଛି ପିଲାଙ୍କୁ ଆମେ ବାଣ୍ଟିଛୁ, ଆଉ ରେଷ୍ଟ ପିଲାଙ୍କୁ ଆମେ କାଲି ବାଣ୍ଟିଦେବୁ।
କେନ୍ଦ୍ରାପଡ଼ାର କଥା କିଛି ଆସିଥିଲା, ସେଟା ବି ଗୋଟିଏ ବ୍ଲକର କଥା, ତାର ବି ସମାଧାନ ହେଇଛି। ଅତି ଶୀଘ୍ର ଦେବା ପାଇଁ ମୁଁ ଗତକାଲି ବି ଆମ ସେଠିକାର କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସହିତ ବି କଥା ହେଇଥିଲି। ଯଦି ଏବେ ବି ଯଦି କୌଣସି ପ୍ରକାର ଯେଉଁମାନଙ୍କ ପାଇଁ ଯଦି ଡ୍ରେସ୍ ବଣ୍ଟନ ହେଇନାହିଁ, ଯଦି କିଏ ଯଦି ଏମିତି କିଛି କରିଛନ୍ତି, ତ ନିଶ୍ଚୟ ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ମୁଁ କହିଛି।
ତେବେ ଅନ୍ୟ ପିଲାଙ୍କୁ କେବେ ପୋଷାକ ମିଳିବ? ସରକାରଙ୍କୁ ବଦନାମ କରିଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ, ଅପେକ୍ଷା ରହିଲା। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଭୁବନେଶ୍ୱରରୁ ସୋମନାଥ ପରିଡ଼ା, ପାଟକୁରାରୁ ପ୍ରଦୀପ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।